ମହାନଦୀକୁ ଡେଇଁଲେ ଯୁବତୀ, ଖୋଜାଖୋଜି ଆରମ୍ଭ କଲା ଅଗ୍ନିଶମ ବାହିନୀ। ମହାନଦୀକୁ ଡେଇଁଛନ୍ତି ଯୁବତୀ, ଯାହା ବଡ଼ ଖବର ଆସୁଛି। ସମ୍ବଲପୁର ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁଲେ ଜଣେ ଯୁବତୀ। ପୋଲ ଉପରେ ତାଙ୍କ ମୋବାଇଲ, ବ୍ୟାଗ ଏବଂ ସାଇକେଲ ପଡ଼ିଥିବା ଇଏ ଯାହା ପ୍ରାଥମିକ ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚିଛି ଏବଂ ଅଧିକ ତଦନ୍ତ କରୁଥିବା ବେଳେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ ଯେ ଯୁବତୀ ଜଣକ କାହିଁକି ଏପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ବା ମହାନଦୀକୁ ଡେଇଁଛନ୍ତି, ତାକୁ ନେଇ କୌଣସି ପ୍ରାଥମିକ ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନଥିବା ବେଳେ ଇଏ ଯାହା ବଡ଼ ଖବର ଆସୁଛି, ମହାନଦୀକୁ ଯୁବତୀ ଡେଇଁଛନ୍ତି, ଖୋଜାଖୋଜି ଆରମ୍ଭ କରିଛି ଅଗ୍ନିଶମ ବାହିନୀ। ତେବେ ସମ୍ବଲପୁରର ଚାଉରପୁର ବ୍ରିଜ ଉପରୁ ମହାନଦୀକୁ ଡେଇଁଛନ୍ତି ଜଣେ ଯୁବତୀ। ତେବେ ପୋଲ ଉପରେ ତାଙ୍କର ମୋବାଇଲ, ବ୍ୟାଗ ଏବଂ ସାଇକେଲ ପଡ଼ିଛି, ଯାହାକୁ ନେଇ ପୋଲିସ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ କୁହାଯାଉଛି ଯେ ତେବେ ଯୁବତୀ ଜଣଙ୍କର ଯେଉଁ ମୋବାଇଲ ରହିଛି, ବ୍ୟାଗ ରହିଛି ଏବଂ ସାଇକେଲ ରହିଛି, ସେହି ଆଧାରରେ ପୋଲିସ ଅଧିକ ଖୋଳତାଡ଼ ଜାରି ରଖିଛି। ତାଙ୍କ ପରିଚୟ ମଧ୍ୟ ଖୋଜିବା ପାଇଁ ଆରମ୍ଭ କରିସାରିଛି, ତଦନ୍ତ ଆରମ୍ଭ ହୋଇସାରିଛି। ତେବେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲିସ ଏହାର କାରଣ ଖୋଜୁଛି। ତେବେ ମହାନଦୀକୁ ଯୁବତୀ ଡେଇଁଥିବା ଇଏ ଯାହା ଖବର ଆସୁଛି ଏବଂ ଅଗ୍ନିଶମ ବାହିନୀର ଟିମ୍ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ଇଏ ଯାହା ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।